ବର୍ତ୍ତମାନ ପାଇଁ ମୁଁ ଅନୁରୋଧ ରଖିବି ଏ ସକାଳ କାର୍ଯ୍ୟକ୍ରମର ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ରାଉତ ମହୋଦୟ, ତାଙ୍କୁ ଅନୁରୋଧ କରିବି ସେ ଏହି ସକାଳ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ରାଉତ ମହୋଦୟ।
ଆୟୋଜିତ ହୋଇଥିବା ରଜ ମହୋତ୍ସବର ତୃତୀୟ ବାର୍ଷିକ ଅଧିବେଶନ। ତେଣୁ ଆଜି ସେହି ତୃତୀୟ ବାର୍ଷିକ ଅଧିବେଶନରେ ଆମକୁ ସାହାଯ୍ୟ କରିବା ପାଇଁ IIC ଆସିବା ଥିଲା, କିନ୍ତୁ ସେ ଆସି ନପାରିବାରୁ, ଅନନ୍ତ କାରଣବଶତଃ ଆସି ନପାରିବାରୁ ତାଙ୍କ ପରିବର୍ତ୍ତେ ଆମର ତହସିଲଦାର ଖଇରା ମହେନ୍ଦ୍ର କୁମାର ବେହେରା ଆମକୁ ଆଜି ଆସି ପତାକା ଉତ୍ତୋଳନ କରି ସାହାଯ୍ୟ କରିଥିବା ଯୋଗୁଁ ଆମର କମିଟି ତରଫରୁ ବା ମହୋତ୍ସବ ତରଫରୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ସମାନର ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ସମ୍ମାନିତ ଅତିଥି ଆମର କେ ସୋମନାଥ ବେହେରାଙ୍କୁ, ସେ ଅଳ୍ପ ସମୟ ସ୍ୱଳ୍ପ ବିଷୟ ଭିତରେ ସେ ତାଙ୍କର କର୍ତ୍ତବ୍ୟ ଶେଷ କରିବେ। ବେଦପାଠ ଉଚ୍ଚାରଣ କରାଯିବ। ତେଣୁ ରାଜେନ୍ଦ୍ର କୁମାର ପଣ୍ଡାଙ୍କୁ ଅନୁରୋଧ କରିବି, ସେ ଆସି ଏଠାରେ ବେଦପାଠ ଉଚ୍ଚାରଣ କରିବେ।
ବ୍ରହ୍ମା ବିଷ୍ଣୁଶ୍ଚ ରୁଦ୍ରଶ୍ଚ ଭାରତୀଞ୍ଚ ବିନାୟକಂ ବେଦା ଅଧ୍ୟୟନ କାଳେ ତୁ ନମସ୍କୃତ୍ୱା ପୁନଃ ପୁନଃ। ॐ ଅଗ୍ନିମୀଳେ ପୁରୋହିतं ଯଜ୍ଞସ୍ୟ ଦେବମୃତ୍ୟୁଜं ହୋତାରं ରତ୍ନଧାତମମୃଗବେଦः। ॐ ईशेତୋର୍ଜେତ୍ୱା ବାୟଭସ୍ତଃ ଦେବଭୟତୁ ଶ୍ରେଷ୍ଠତମାୟ କର୍ମଣେ। ॐ ଅଗ୍ନିୟାହି ବୃତये ମୃଣାଭିବହିର୍ଷିः। ଅಂ ଶନ୍ନୋ ଦେବୀରଭିଷ୍ଟୟାः ଆପୋ ଭବନ୍ତୁ ପ୍ରୀତये ସଂଯୋରିବ ସ୍ରବନ୍ତୁ ନଃ।
ସଭାପତି ମହୋଦୟ, ସମ୍ମାନନୀୟ ଅତିଥି, ମୁଖ୍ୟ ଅତିଥି, ମଞ୍ଚାସୀନ ଅନ୍ୟାନ୍ୟ ଅତିଥି ମଣ୍ଡଳୀ, ପୂର୍ବଭାଗରେ ଉପବିଷ୍ଟ ବା ଦଣ୍ଡାୟମାନ ପ୍ରିୟ ପରିଜନ, ସୁନ୍ଦରପୁର ରଜ ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତାଗଣ, ଆନନ୍ଦର କଥା, ଆଜି ଉଦ୍ଘାଟନୀ ଉତ୍ସବରେ ମୋତେ ମୁଖ୍ୟ ବକ୍ତା ଭାବରେ ସମ୍ମାନିତ କରିଥିବାରୁ ମୁଁ ଏହି ରଜ ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ନିକଟରେ ମୋର ସଦିଚ୍ଛା ଓ ସଦ୍ଭାବନା ଜ୍ଞାପନ କରୁଛି। ଭିତରେ କଟିଗଲା, ତାପରେ କରୋନା ଆସିଲା। କରୋନା ମହାମାରୀର କଷାଘାତ ଯୋଗୁଁ, ସରକାରଙ୍କର ନିଷେଧାଜ୍ଞା ଯୋଗୁଁ ଆମକୁ 2 ବର୍ଷ ଏଥିରୁ ବଞ୍ଚିତ ହେବାକୁ ପଡ଼ିଲା।
ଆଜି ପୁଣି ସେଇ ସୁଯୋଗ ଆସିଛି, ଆମର ପୁନର୍ବାର ତୃତୀୟ ବାର୍ଷିକ ଏ ରଜ ମହୋତ୍ସବ ପରିପାଳିତ ହେଉଛି।
ସୋମନାଥ ବାବୁ ଆମର କମିଟି ବିଷୟରେ ବା ରଜ ମହୋତ୍ସବ ବିଷୟରେ ଯାହା କିଛି କହିଲେ, ସେଥିପାଇଁ ମୁଁ ଗର୍ବିତ। ବର୍ତ୍ତମାନ ଅତିଥି ଉପେନ୍ଦ୍ର ଦାସଙ୍କୁ ସେ ଏ ବିଷୟରେ କିଛି କହିବେ।
ବୟସରେ ଏସବୁ ଅପରାହ୍ନରେ, କିନ୍ତୁ ତହସିଲଦାର ମହାଶୟ ଯାହା ହଉ, ତାଙ୍କର ଅବସର ଆଉ ଖୁବ୍ କମ୍ ଦିନ ଅଛି। ମୁଁ ତାଙ୍କ ସହିତ ଆଗରୁ ପରିଚିତ। ସେ ଯେ ଏତେ ଉଦାର, ଆଜି ତାଙ୍କର ଏ ସଭାରେ ଜଣାପଡ଼ିଗଲା। ସେ ପ୍ରମାଣ କରିଦେଲେ, ମୁଁ କେବଳ ତହସିଲଦାର ନୁହେଁ, ମୁଁ ସମସ୍ତଙ୍କର। ତାଙ୍କର ଏଇ ଯେଉଁ ମଣିଷ ପଣିଆ, ଆମର ମାନବାଦୀ କବି ଡମ୍ବରୁଧର ପରିଡ଼ା ଲେଖିଛନ୍ତି, "ମାନବରେ ଦିଅ ମାନବ ବ୍ୟବହାର, ଆଉ କିଛି ବେଶୀ କିଛି ଲୋଡ଼ା ନାହିଁ।" ଠିକ୍ ସେହିପରି ମୁଁ କବି ସମ୍ମିଳନୀରେ ଏଠି ସମ୍ବଲପୁରରେ ମୁଁ ଯାଇଥାଏ, ଯେତେବେଳେ ନବରଙ୍ଗପୁରରେ ଥିଲି, ରାମଧାରୀ ସିଂହ ଦିନକରଙ୍କ କବିତା ସେଠି ପଢ଼ିଲା। ସେ କହିଲେ, "वही मनुष्य है जो मनुष्य के लिए मरे, वही ପଶୁ।" ଆଜି ଆମର ଏଇ ସୁନ୍ଦରପୁର ରଜ କମିଟି, ଇଏ ଗୋଟେ ଆଞ୍ଚଳିକ କମିଟି। ଆଜି ସମସ୍ତଙ୍କ ସହଯୋଗ ଏବଂ ଚେଷ୍ଟା ବଳରେ ଆମେ ଆଜି ଏଠି ପଦାର୍ପଣ କରିପାରିଛେ।
ସେ ତହସିଲଦାର ମହୋଦୟ ଆଉ ମୁଖ୍ୟ ବକ୍ତା ସୋମନାଥ ଉପେନ୍ଦ୍ର ଭାଇ ଆଉ ପୀତାମ୍ବର, ଏମାନଙ୍କୁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜ୍ଞାପନ। ଆଉ ଏ ଅଞ୍ଚଳରେ ଯେଉଁମାନେ ବସିଛନ୍ତି ସାନ ସାନ ଭାଇମାନେ।
ମହୋଦୟ, ଆମର ମୁଖ୍ୟ ବକ୍ତା ତଥା ମୋର ଉପଦେଷ୍ଟା ତଥା ଏ ଅଞ୍ଚଳର ବା ଆମ ଏଇ ରଜ କମିଟିର ସଭାପତି, ସମ୍ପାଦକ ତଥା ସମସ୍ତ ସଦସ୍ୟ ବନ୍ଧୁ ତଥା ଆମର ମା ତାରିଣୀ କ୍ଲବର ସମସ୍ତ ଯୁବପିଢ଼ି ଏବଂ ଆମର ଏଠିକାର ଉପସ୍ଥିତ ଥିବା ଅନ୍ୟ ଭଦ୍ରଲୋକ, ଆମର ହିତକାଂକ୍ଷୀ।
ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ମହୋଦୟ, ଯେଉଁମାନେ ମଞ୍ଚାସୀନ ଅଛନ୍ତି, ସେମାନଙ୍କୁ ପ୍ରଥମେ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି। ତଥା ମୋ ସମ୍ମୁଖରେ ବସିଥିବା ଆମ ଭଲେଣ୍ଟିୟର୍ସ ଭାଇମାନେ, ସେ ଯେଉଁ ବେନିୟନ, ହ୍ୱାଇଟ୍ ବେନିୟନ, ଏ ଯେଉଁ ଆମ କର୍ମକର୍ତ୍ତାମାନେ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। କାହିଁକିନା ଏଟା ମୁଁ ଦେଖୁଛି, କାଲି ମୋର ଏଠି ଥିଲା ପ୍ରୋଗ୍ରାମ୍ ଥିଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆମ ଜଣେ ମୁଖ୍ୟ ଅତିଥି କହିଲେ ତହସିଲଦାର ହେଉଛନ୍ତି, ଆମେ ଯାହା ସେ ଭଲ ଲୋକ, ଆମେ ଡାକିଦେଲୁ, ଆସିଲୁ। ଆମକୁ କୁହାଯାଏ ତହସିଲଦାରକୁ ଓଡ଼ିଆରେ କୁହାଯାଏ ଅଞ୍ଚଳ ଅଧିକାରୀ। ସିଏ ଯଦି ଅଞ୍ଚଳର ସବୁ ଲୋକଙ୍କର ଦୁଃଖ ସୁଖ ନ ବୁଝିପାରିଲା, ତାହେଲେ ସିଏ ଗୋଟେ ଅଧିକାରୀ ହେବା ଯୋଗ୍ୟ ନୁହେଁ। ସେଥିପାଇଁ ମୁଁ ଆଜି ତ ସକାଳେ ମୋତେ ଧନଞ୍ଜୟ ବାବୁ ଆଉ ଦୁଇ ଜଣ ଆପଣ କର୍ମକର୍ତ୍ତା ଯାଇ ପହଞ୍ଚିଲେ। ମୁଁ ତ ଜାଣିନଥିଲି ଏଠିକି ପହଞ୍ଚିବା କଥା, ତଥାପି ମୁଁ ତାଙ୍କୁ କେବେ ଏଡ଼େଇ ପାରିଲିନି, ଆସିକି ଏଠି ପହଞ୍ଚିଲି। ମୁଁ ଦେଖୁଛି ଆପଣଙ୍କର ଆମ ଯେ ସିନିୟର ସିଟିଜେନ୍, ବରିଷ୍ଠ ନାଗରିକ ଆମ ଯେତିକି ଅଛନ୍ତି ଆମର ଏଠି ଭିଲେଜର୍ସ, ତାଙ୍କର ଦେଖୁଛି ତାଙ୍କର କେମିତି ଉତ୍କଣ୍ଠା। ସେମାନେ ଯେଉଁଟାକି ଆମର ଯେଉଁ ପିଲାମାନେ ଭବିଷ୍ୟତ ବସିଛନ୍ତି ଆମ ଆଗରେ, ସେମାନଙ୍କୁ ଉପଦେଷ୍ଟା ଏଭଳିଆ ଦେଲେ ସେ ଭବିଷ୍ୟତ ଏଇ ମହୋତ୍ସବଟାକୁ ଯେମିତି ବଜାୟ ରଖିବେ, ତାଙ୍କ ଅନ୍ତେ ତାଙ୍କର ଯେମିତି ହେବ। ଏଠି ଆଉ ଗୋଟେ କହୁଥିଲେ କୃଷିଭିତ୍ତିକ, ଯେଉଁଟାକି ଆମର ଏଇଟା କୃଷିଭିତ୍ତିକ ପର୍ବ। ଆମର ସପୋଜ ଏଇଟା ଆମର କୃଷକମାନେ ବର୍ଷ ଯାକ କରିଥାନ୍ତି, ଯେତେ କଷ୍ଟ କରିଥାନ୍ତି, ଏହି ସମୟରେ ସେ ଖେଳ ସେଗୁଡ଼ାକ ମନେ ପକାଇଥାଏ ଏଇଟା। ସେଥିପାଇଁ ସେମାନେ ତାଙ୍କର ଗୋଟେ ଏମ୍ୟୁଜମେଣ୍ଟ ଏଇଟା ନହେଲେ ବି ସେମାନେ ବର୍ଷ ବର୍ଷ ଧରି ଯେଉଁଟାକି ସେ କୃଷକ ଭାବେ ଏଗୁଡ଼ାକ ତାଙ୍କ ଏମ୍ୟୁଜମେଣ୍ଟ ନହେଲେ ସେ କୃଷକ ବି କୃଷକ ହେଇପାରିବନି, କାହିଁକିନା ସେ ବର୍ଷ ଯାକ ମନେ ରଖ। ଆଉ ତାପରେ ମୁଁ ଦେଖୁଛି ଏ ସୁନ୍ଦରପୁର ଯେଟା ରଜ ମହୋତ୍ସବ ଯେଟା କହୁଛନ୍ତି, ଆମ 3 ଦିନ ଚାଲିବ। ଯେଉଁଟା ଆମର କହୁଥିଲେ ଏଇଟା ପ୍ରଶାସନ, ମୁଁ ଦେଖିଲି ଏଠି ଆମର ବି ଖଇରା ତହସିଲ ଅଧୀନରେ ଯେଟା ଆମର ପଥରାଜପୁର ମେଳନ ଉତ୍ସବଟା ଥିଲା ଯେଉଁ ଦୋଳ ବେଳକୁ, ସିଏ ବହୁତ ହଜାର ହଜାର ଲୋକ ହେଇଥିଲେ। ତଥାପି ସେଠି ସେମିତି ଶାନ୍ତିପୂର୍ଣ୍ଣ ଭାବେ ହେଇଯିବ, କାହିଁକିନା ପୋଲିସ ରହିଛି, ପ୍ରଶାସନ ରହିଛି, କିଛି ଅସୁବିଧା ନାହିଁ। କାହିଁକିନା ସବୁ ଯଦି କୋଅପରେସନ୍ କରିବେ ୟଙ୍ଗ ତଥା ଆମ ବରିଷ୍ଠ ନାଗରିକମାନେ, ସବୁ ଭଲ ଭାବେ ସୁରୁଖୁରୁରେ ହେଇପାରିବ। ଆଉ ମୁଁ କ'ଣ କହିବି, ମୁଁ ଦେଖୁଛି ଆପଣଙ୍କର ଏଇ ରଜ ମହୋତ୍ସବ ସମସ୍ତଙ୍କର ଉତ୍କଣ୍ଠା କେମିତି ରହିଛି, କେମିତି ଭଲ ଭାବେ ଏଇଠି ପାଳନ କରାଯାଉ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ
ବର୍ତ୍ତମାନ ଆଜିକାର ସଭାରେ ସଭାପତିଙ୍କୁ କିଛି କହିବାକୁ ପଡ଼ିବ। ତେଣୁ ମୁଁ କହିବା ଆଗରୁ କହିବା ରଖୁଛି ଯେ ଆଜି ଆମର ଏଇ ରଜ ପର୍ବଟାକୁ ଆମେ ଗଣପର୍ବ ବୋଲି କହିଥାଉ ଏବଂ କୃଷକମାନେ ଯେ ଏଇ ଯେଉଁ 3 ଦିନ ଧରି ସେମାନେ ରଜ ପର୍ବ ପାଳନ କରନ୍ତି, କାରଣ
ଆମ ସମ୍ମୁଖରେ ଜ୍ଞାପନ କରି ଯେଉଁ ସଭାଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି, ସେଥିପାଇଁ ମୁଁ ରଜ ଜ୍ଞାପନ କରୁଛି। ତତ୍ ସଙ୍ଗେ ସଙ୍ଗେ ସଭାପତି ମହୋଦୟକୁ ସଭା ସାଙ୍ଗ କରିବା ପାଇଁ ଅନୁରୋଧ କରୁଛି। ଜୟ ହିନ୍ଦ।